ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଲିପିକା। ସରିନି ଅପରେସନ ସିନ୍ଦୁର, ଦୀର୍ଘ 7 ଦିନ ପରେ ଶାନ୍ତ ହୋଇଛି ସୀମା। ଜମ୍ମୁ କାଶ୍ମୀର ସୀମାରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିନାହିଁ। ତେବେ ପୂର୍ବରୁ ଯେତେବେଳେ ପାକିସ୍ତାନ ଏଲଓସି ଅର୍ଥାତ୍ ଲାଇନ୍ ଅଫ୍ କଣ୍ଟ୍ରୋଲ ଉପରେ ବାରମ୍ବାର ଫାୟାରିଂ କରୁଥିଲା, ଗୁଳିବର୍ଷା କରୁଥିଲା, ଯାହାରି ଭୟରେ କି ଜମ୍ମୁ କାଶ୍ମୀରର ବାସିନ୍ଦାମାନେ ବଙ୍କର ଭିତରେ ଲୁଚି ରହୁଥିଲେ। କିନ୍ତୁ ବର୍ତ୍ତମାନର ବଡ଼ ଖବର ଯାହା ଆସୁଛି ଯେ 7 ଦିନ ପରେ ଶାନ୍ତ ରହିଛି ସୀମା ଏବଂ ଯେଉଁମାନେ ବଙ୍କର ଭିତରେ ଲୁଚି ରହିଥିଲେ, ଅର୍ଥାତ୍ ଜମ୍ମୁ କାଶ୍ମୀରର ବାସିନ୍ଦାମାନେ ଯେଉଁମାନେ ବଙ୍କର ଭିତରେ ଲୁଚି ରହିଥିଲେ, ସେମାନେ ଏବେ ବାହାରକୁ ବାହାରିଛନ୍ତି ଏବଂ ଘରେ ଆରାମରେ ଶୋଇପାରୁଛନ୍ତି କାଶ୍ମୀରର ବାସିନ୍ଦା। କିନ୍ତୁ ଏଯାଏଁ ଅପରେସନ ସିନ୍ଦୁର ସରିନାହିଁ। ନେକ୍ସଟ ପଏଣ୍ଟ ରହିବ, ବଡ଼ ଖବର ଯାହା ଆସୁଛି, ଆଜି ଭାରତ ଏବଂ ପାକିସ୍ତାନର ଡିଜିଏମଓଙ୍କ ଭିତରେ ବୈଠକ ହେବ। ତେବେ ଭାରତର ଡିଜିଏମଓ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ ଉପସ୍ଥିତ ରହିବେ ଏହି ବୈଠକରେ ଏବଂ ପାକିସ୍ତାନର ଡିଜିଏମଓ ମେଜର ଜେନେରାଲ କାସିଫ ଅବଦୁଲ୍ଲା ଏହି ବୈଠକରେ ଉପସ୍ଥିତ ରହିବେ। ତେବେ ଆଜି ଯେତେବେଳେ ଭାରତ ଏବଂ ପାକିସ୍ତାନ ଭିତରେ ଡିଜିଏମଓଙ୍କ ଭିତରେ ଏକ ବୈଠକ ବସିବ ଦିନ 12ଟାରେ, କଣ କଣ ଆଲୋଚନା ହେବ ତାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଥିବ ଯେ ଯେତେବେଳେ ଭାରତ ଅସ୍ତ୍ରବିରତି ପରେ ପ୍ରଥମ ଥର ପାଇଁ ଭାରତ ପାକିସ୍ତାନ ଡିଜିଏମଓଙ୍କ ବୈଠକ ବସୁଛି, ତେବେ କଣ କଣ ପ୍ରଶ୍ନ ଆସିବ, କଣ କଣ କଥା ହେବେ ଏଇ ବୈଠକରେ? ତେବେ କୁହାଯାଉଛି ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଉପରେ ନେଇ ଆଲୋଚନା ହୋଇପାରେ, ସୀମା ପରିସ୍ଥିତି ଉପରେ ଆଲୋଚନା ମଧ୍ୟ ହୋଇପାରେ ଏହି ବୈଠକରେ। ପାକିସ୍ତାନ ଦ୍ୱାରା ଦ୍ୱିପାକ୍ଷିକ ବୁଝାମଣାର ଉଲ୍ଲଂଘନ କଥା ମଧ୍ୟ ଉଠିପାରେ। ଅସ୍ତ୍ରବିରତି ସହମତି ବଜାୟ ଦିଗରେ ଆଲୋଚନା ସମ୍ଭାବନା ମଧ୍ୟ ହୋଇପାରେ ଏହି ବୈଠକରେ। ପାକିସ୍ତାନର ଡିଜିଏମଓଙ୍କ ସାମ୍ନାରେ ପିଓକେ ପ୍ରସଙ୍ଗ ଉଠାଇପାରେ ଭାରତ। ଏହା ଏକ ବଡ଼ ପ୍ରଶ୍ନ ଆସୁଛି ଯେ ଏହି ବୈଠକ ଯେତେବେଳେ ଆଜି ଭାରତ ପାକିସ୍ତାନର ଡିଜିଏମଓଙ୍କ ବୈଠକ ବସିବ ଏବଂ ଭାରତର ଡିଜିଏମଓ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ ଉପସ୍ଥିତ ରହିବେ ଏବଂ ପାକିସ୍ତାନର ଡିଜିଏମଓ ମେଜର ଜେନେରାଲ କାସିଫ ଅବଦୁଲ୍ଲା ଏହି ବୈଠକରେ ଉପସ୍ଥିତ ରହିବେ। ତେବେ ବୈଠକରେ କଣ ଆଲୋଚନା କରାଯିବ, କଣ କଣ ପ୍ରଶ୍ନ ଆସିବ? ମୁଁ କହୁଥିଲି ଯେ ପାକିସ୍ତାନର ଡିଜିଏମଓଙ୍କ ସାମ୍ନାରେ ପିଓକେ, ପାକିସ୍ତାନ ଅକୁପାଏଡ କାଶ୍ମୀର ଅର୍ଥାତ୍ ପାକିସ୍ତାନ ଅଧିକୃତ କାଶ୍ମୀର ପ୍ରସଙ୍ଗ ଉଠାଇପାରେ ଭାରତ। ପହଲଗାମ ଆକ୍ରମଣରେ ଆତଙ୍କୀଙ୍କୁ ଦେବାକୁ କହିପାରେ ଭାରତ। ତେବେ ପହଲଗାମ ଆକ୍ରମଣର ଆତଙ୍କୀଙ୍କୁ ଦେବାକୁ ମଧ୍ୟ କହିପାରେ ଭାରତ ଏହି ବୈଠକରେ। ତେବେ ଦିନ 12ଟାରେ ବସିବ ଭାରତ ପାକିସ୍ତାନ ଡିଜିଏମଓ ସ୍ତରୀୟ ବୈଠକ ଏବଂ ଏ ବୈଠକରେ ଭାରତର କେଉଁ ଡିଜିଏମଓ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ ଉପସ୍ଥିତ ରହିବେ ଏବଂ ପାକିସ୍ତାନର ଡିଜିଏମଓ ମେଜର ଜେନେରାଲ କାସିଫ ଅବଦୁଲ୍ଲା ଏହି ବୈଠକରେ ଉପସ୍ଥିତ ରହିବେ। ତେବେ କଣ କଣ କଥା ହୋଇପାରେ, କଣ କଣ କଥାବାର୍ତ୍ତା ହୋଇପାରନ୍ତି ଏହି ବୈଠକରେ, ସେ ବିଷୟରେ ମଧ୍ୟ ମୁଁ କହୁଥିଲି ଯେ ଯେତେବେଳେ ପ୍ରଥମ ଥର ପାଇଁ ଅସ୍ତ୍ରବିରତି ପରେ ଭାରତ ପାକିସ୍ତାନର ଡିଜିଏମଓଙ୍କ ଭିତରେ ଉଚ୍ଚସ୍ତରୀୟ ବୈଠକ ବସୁଛି, ଏହିସବୁ ବିଷୟରେ ଆଲୋଚନା କରାଯାଇପାରେ ଏହି ବୈଠକରେ। ତେବେ ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏକ ସିଧା ସିଧା କଥା କହିଥିଲେ, ଅସ୍ତ୍ରବିରତି ମଧ୍ୟରେ ମୋଦି ତାଙ୍କର ଯେତେବେଳେ ଚରମ ବାଣୀ ଶୁଣାଇଛନ୍ତି, କଣ କହିଛନ୍ତି ମୋଦି ନା, ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ପିଓକେ ଛଡା ଅନ୍ୟ କିଛି କଥା ନାହିଁ, ପାକିସ୍ତାନ ଅକୁପାଏଡ କାଶ୍ମୀର ଅର୍ଥାତ୍ ପାକିସ୍ତାନ ଅଧିକୃତ କାଶ୍ମୀର ଛଡା ଅନ୍ୟ କିଛି କଥା ନାହିଁ, କାଶ୍ମୀରକୁ ନେଇ ଆମର ମତ ସ୍ପଷ୍ଟ ରଖିଛୁ ବୋଲି ନରେନ୍ଦ୍ର ମୋଦି କହିଥିଲେ। ଆମେ ଅନ୍ୟ କାହାର ମଧ୍ୟସ୍ଥତା ଚାହୁଁନାହୁଁ ବୋଲି ମୋଦି କହିଛନ୍ତି ଏବଂ ଆମେ ଆତଙ୍କବାଦୀଙ୍କ ଘରେ ପଶି ମାରିବା ଆମ ପାଇଁ ଏକ ବଡ ସଫଳତା ଏବଂ ଯଦି ପାକିସ୍ତାନ ସେପଟୁ ଗୁଳି ଚଲେଇବ, ଏପଟୁ ଗୋଳା ବାରୁଦ ଚାଲିବ ବୋଲି ମୋଦି ସିଧା ସିଧା ଚରମ ବାଣୀ ଦେଇଥିଲେ। ଯେତେବେଳେ ଅସ୍ତ୍ରବିରତି ମଧ୍ୟରେ ମୋଦିଙ୍କର ଏଇ ଚରମ ବାଣୀ ଯେ ପାକିସ୍ତାନ ଯଦି ଗୁଳି ମାରେ ଆମେ ଏପଟୁ ଗୋଳା ବାରୁଦ ବର୍ଷା କରିବୁ ବୋଲି ପାକିସ୍ତାନ କହିଛନ୍ତି। ଆଉ ପାକିସ୍ତାନ ଅକୁପାଏଡ କାଶ୍ମୀର ଅର୍ଥାତ ପିଓକେ ଛଡା ଆମେ ଅନ୍ୟ କଥା କିଛି ଚାହୁଁନାହୁଁ, ଯାହାକି କାଶ୍ମୀରକୁ ନେଇ ଆମର ମତ ସ୍ପଷ୍ଟ ଏବଂ ଆମେ ଆତଙ୍କବାଦୀଙ୍କ ଘରେ ପଶି ତାଙ୍କୁ ମାରିଛୁ, ମାରିବା ଆମ ପାଇଁ ଏକ ବଡ ସଫଳତା ବୋଲି ମୋଦି ଗତକାଲି ଏକ ବୟାନ ମଧ୍ୟ ରଖିଥିଲେ। ତେବେ କୁହାଯାଉଛି ବର୍ତ୍ତମାନ ସମୟରେ ଭାରତ ପାକିସ୍ତାନ ଭିତରେ ଅସ୍ତ୍ରବିରତି ପରେ, ସିଜ୍ ଫାୟାର ପରେ ସୀମାରେ ମଧ୍ୟ ଶାନ୍ତ ରହିଛି, ସୀମା ମଧ୍ୟ ଶାନ୍ତ ରହିଛି। ଦୀର୍ଘ ଦିନ ଧରି ଯେତେବେଳେ ସୀମାରେ ଗୁଳି ବର୍ଷା ଚାଲୁଥିଲା, ଭାରତ ଏବଂ ପାକିସ୍ତାନ ଭିତରେ ଉତ୍ତେଜନା ପରିସ୍ଥିତି ଚାଲିଥିଲା ଏବଂ ଗୁଳି ବର୍ଷା ଯେତେବେଳେ ଏଲଓସି ଉପରେ ଚାଲୁଥିଲା, ସେତେବେଳେ ଜମ୍ମୁ କାଶ୍ମୀର ସ୍ଥାନୀୟ ବାସିନ୍ଦା ମଧ୍ୟ ଅସୁବିଧାରେ ପଡୁଥିଲେ ଏବଂ ସେମାନେ ଭୟରେ ବଙ୍କର ଭିତରେ ଲୁଚି ରହିଥିଲେ। କିନ୍ତୁ ଏବେ ଯେତେବେଳେ ସୀମା ଶାନ୍ତ ରହିଛି, ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିନାହିଁ, ସେମାନେ ବଙ୍କରରୁ ବାହାରିଛନ୍ତି, ଜମ୍ମୁ କାଶ୍ମୀରର ସ୍ଥାନୀୟ ବାସିନ୍ଦା ବଙ୍କରରୁ ବାହାରି ଘରେ ରହୁଛନ୍ତି, ଘରେ ଆରାମରେ ସେମାନେ ଶୋଇପାରୁଛନ୍ତି ଜମ୍ମୁ କାଶ୍ମୀରର ବାସିନ୍ଦା। ତ ଦେଖାଯାଉ ଆଜି ଯେତେବେଳେ ଡିଜିଏମଓ ବୈଠକ ରହିଛି, ଭାରତ ପାକିସ୍ତାନ ଭିତରେ ଡିଜିଏମଓ ବୈଠକ ରହିଛି ଦିନ 12ଟାରେ, ଆଜି କଣ ଆଲୋଚନା କରାଯାଉଛି, କଣ କଣ ଆଲୋଚନା କରାଯାଇପାରେ, ଆମେ ସେ ବିଷୟରେ ପ୍ରସଙ୍ଗ ମଧ୍ୟ ରଖୁଥିଲୁ ଯେ ଏଇ ପ୍ରସଙ୍ଗ ଉପରେ ଆଜି ଆଲୋଚନା କରାଯାଇପାରେ। ତେବେ ଦିନ 12ଟା ପରେ ଯେତେବେଳେ ଡିଜିଏମଓ ବୈଠକ ବସିବ ଏବଂ କଣ ଆଲୋଚନା ହେଲା ସେ ବିଷୟରେ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଅପଡେଟ୍ ଦେବୁ।
ତେବେ ଦେଖାଯାଉ ଏ ବିଷୟରେ, ଯେତେବେଳେ ଭାରତ ପାକିସ୍ତାନ ଭିତରେ ଯୋଉ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଏଯାଏଁ ସରିନି ଅପରେସନ ସିନ୍ଦୁର, ଆଗାମୀ ପଦକ୍ଷେପ ଭାରତ ସରକାର କ'ଣ ନେଉଛନ୍ତି ଏହା ଉପରେ ସମସ୍ତଙ୍କର ମଧ୍ୟ ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।